ପରାଜୟ ସହ ଚଳିତ ବିଶ୍ୱକପ୍ ପ୍ରତିଯୋଗିତାରୁ ବିଦାୟ ନେଇଛି ପାକିସ୍ତାନ। ସେମିଫାଇନାଲକୁ ଯିବା ଆଶା ଧୂଳିସାତ ହୋଇଛି। ସବୁ ଆଶାରେ ପଡ଼ିଯାଇଛି ଫୁଲଷ୍ଟପ୍। ଶେଷ ଲିଗ୍ ମ୍ୟାଚ୍ରେ ଇଂଲଣ୍ଡଠାରୁ 93 ରନ୍ର ପରାଜୟ ସହ ବିଶ୍ୱକପ୍ରେ ନିଜ ଅଭିଯାନକୁ ଶେଷ କରିଛି ବାବର ଆଜମଙ୍କ ଟିମ୍। 338 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ପାକିସ୍ତାନ ଟିମ୍ 244 ରନ୍ରେ ଅଲ୍ ଆଉଟ୍ ହୋଇଛି। ଏଥିସହ ଚଳିତ ବିଶ୍ୱକପ୍ରେ 9ଟି ମ୍ୟାଚ୍ରୁ ମାତ୍ର 4ଟିରେ ବିଜୟ ସହ 8 ପଏଣ୍ଟ ପାଇଛି ପାକିସ୍ତାନ। ବିଜୟରୁ ଅଭିଯାନ ଆରମ୍ଭ କରିଥିବା ପାକିସ୍ତାନ ଟିମ୍ର ପ୍ରଦର୍ଶନ ନୈରାଶ୍ୟଜନକ ଅଛି। ବିଶେଷ କରି ବିଶ୍ୱକପ୍ରେ ଚାଲିନି କପ୍ତାନ ବାବର ଆଜମଙ୍କ ବ୍ୟାଟ୍, ଯେଉଁଥିପାଇଁ ବିଭିନ୍ନ ମହଲରୁ ବାବରଙ୍କୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଛି। ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ ପାଇଁ ପାକିସ୍ତାନ ପୂର୍ବତନ କ୍ରିକେଟରମାନେ ବାବରକୁ ଦାୟୀ କରିଛନ୍ତି। ଏମିତିକି ପାକିସ୍ତାନ କ୍ରିକେଟ ବୋର୍ଡର ଆଚରଣ ଏବଂ ପୂର୍ବତନ କ୍ରିକେଟରଙ୍କ ବ୍ୟବହାରରେ ବାବର କ୍ଷୁବ୍ଧ ଅଛନ୍ତି। ଏଥିପାଇଁ ସେ ଯେକୌଣସି ମୁହୂର୍ତ୍ତରେ ଅଧିନାୟକ ପଦ ଛାଡ଼ିବା ଭଳି ବଡ଼ ନିଷ୍ପତ୍ତି ନେଇପାରନ୍ତି। ସେହିପରି ବାବରଙ୍କ ଘନିଷ୍ଠ ଏବଂ ସମ୍ପର୍କୀୟମାନେ କ୍ରିକେଟର ସମସ୍ତ ତିନୋଟି ଯାକ ଫର୍ମାଟ୍ ଛାଡ଼ିଦେବା ପାଇଁ ବାବରଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ସବୁକିଛି ବାବରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଯାହା ସୂଚନା ମିଳୁଛି, ପାକିସ୍ତାନରେ ପହଞ୍ଚିବା ପରେ କିମ୍ବା ତା ପୂର୍ବରୁ ଅଧିନାୟକ ପଦ ଛାଡ଼ି ଦେଇପାରନ୍ତି ବାବର ଆଜମ। ନୈରାଶ୍ୟଜନକ ପ୍ରଦର୍ଶନ ଏଥର ସାମ୍ନାକୁ ଆସିଛି ପାକିସ୍ତାନର ଏବଂ ଇଂଲଣ୍ଡଠାରୁ 93 ରନ୍ରେ ପାକିସ୍ତାନ ପରାସ୍ତ ହେବା ପରେ ବିଭିନ୍ନ ଆଡୁ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଛି ଅଧିନାୟକ ବାବର ଆଜମଙ୍କୁ ଏବଂ ବହୁତ ଆଡୁ ଚାପ ହୋଇପାରେ କି ପାକିସ୍ତାନରେ ପହଞ୍ଚିବା ପୂର୍ବରୁ ନିଜ ପଦ ଛାଡ଼ିବା ନେଇ ଘୋଷଣା କରିପାରନ୍ତି। ଅଧିକ ଆଲୋଚନା କରିବା, ସହଯୋଗୀ ଅଶ୍ୱିନୀ କୁମାର ସାହୁ ଅଛନ୍ତି ଫୋନ୍ ଲାଇନ୍ରେ। ଅଶ୍ୱିନୀ, ପାକିସ୍ତାନର ବିପର୍ଯ୍ୟୟ ନେଇ କୁହନ୍ତୁ ଏବଂ ବାବର ଆଜମଙ୍କର ବର୍ତ୍ତମାନର ସ୍ଥିତି କ'ଣ ହୋଇପାରେ?
ବନ୍ଦିତା, ଯେତେବେଳେ ବିଶ୍ୱକପ୍ ଚାଲୁଛି ଏବଂ ବିଶ୍ୱକପ୍ ପୂର୍ବରୁ ଠିକ ଯେଉଁ ଦଳର ଦିନିକିଆ କ୍ରିକେଟରେ ନମ୍ବର 1ର ସ୍ଥାନ ବଜାୟ ରଖିଥିଲା, ସେଇ ଦଳ ଯେତେବେଳେ ବିଶ୍ୱକପ୍ରୁ ନୈରାଶ୍ୟଜନକ ପ୍ରଦର୍ଶନ କରି ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବ, ନିଶ୍ଚିତ ଭାବରେ କ୍ୟାପ୍ଟେନଙ୍କ ଉପରେ ଗୋଟିଏ ବଡ ଧରଣର ବୋମା ବିସ୍ଫୋରଣ ହେବା ପରି ଘଟଣା ଘଟିବ ନିଶ୍ଚୟ। ଆଇଦର ପାକିସ୍ତାନ କ୍ରିକେଟ ବୋର୍ଡ ବାବର ଆଜମକୁ କହିବେ ଯେ ତମେ ବର୍ତ୍ତମାନ ନିଜ ପଦ ଛାଡ, ନଚେତ ବାବର ଆଜମ ବିଶ୍ୱକପ୍ ବିପର୍ଯ୍ୟୟର ଉତ୍ତର ରଖିବା ପୂର୍ବରୁ ସେ ବର୍ତ୍ତମାନ ନିଜର ପଦରୁ ନିଜେ ଇସ୍ତଫା ଦେଇଦେବେ। ଏଇ ଚର୍ଚ୍ଚା ବର୍ତ୍ତମାନ ହଉଛି। ପ୍ରାୟତଃ ଏହା ହିଁ ହୋଇଥାଏ, କାରଣ ବିଶ୍ୱକପ୍ ହଉଛି ବର୍ତ୍ତମାନ ଏସିଆ ମହାଦେଶ ଭିତରେ ବିଶ୍ୱକପ୍ ହଉଛି ଏବଂ ଭାରତରେ ହଉଛି। ତେଣୁ ପାକିସ୍ତାନ ଆଶା କରିଥିଲା ଯେ ଚଳିତ ବିଶ୍ୱକପରେ ଅତି ସୁନ୍ଦର ପ୍ରଦର୍ଶନ କରି ସେମାନେ ବିଶ୍ୱକପ୍ ଦଖଲ କରିବେ, କିନ୍ତୁ ଏସିଆ କପରେ ଯୋଉଭଳି ପରାଜୟ ବରଣ କରିଥିଲେ, ଖାଲି ହାତରେ ଫେରିଲେ ଏବଂ ଏସିଆ କପ୍ ପରେ ପରେ ସେଇ ସମାନ ଧାରା ଚାଲିଲା। ଆଉ ସବୁଠୁ ବଡ କଥା ହେଉଛି, ବର୍ତ୍ତମାନ ବାବର ଆଜମକୁ କିଛି କାରଣ ରଖିବାକୁ ପଡିବ, କାରଣ ସେମାନେ ଇଣ୍ଡିଆ ଠାରୁ ହାରିଛନ୍ତି, ଅଷ୍ଟ୍ରେଲିଆ ଠାରୁ ହାରିଛନ୍ତି, ଆଫଗାନିସ୍ତାନ ଠାରୁ ହାରିଲେ, ଦକ୍ଷିଣ ଆଫ୍ରିକା ଠାରୁ ହାରିଲେ ଏବଂ ଯେଉଁ ଏକ କଷ୍ଟକର ମ୍ୟାଚ ଇଂଲଣ୍ଡ ବିପକ୍ଷରେ ଥିଲା, ଯୋଉଟା କି 287 ରନ୍ ବ୍ୟବଧାନ ନଚେତ 16ଟି ବଲ୍ ଭିତରେ ଜିତିବା, ଏଭଳି କିଛି କଷ୍ଟକର ଗାଣିତିକ ପ୍ରକ୍ରିୟାର ମୁକାବିଲାକୁ ବି 50 ଓଭର ଖେଳି ପାରିଲେନି। ଅର୍ଥାତ୍ 338 ରନ୍ କଲା ଇଂଲଣ୍ଡ, ଇଂଲଣ୍ଡକୁ ଏକ ବଡ ସ୍କୋର ଦେଲେ, ତାକୁ ଛୋଟ ସ୍କୋରରେ ରଖିପାରିଲେ ନାହିଁ। କିନ୍ତୁ ତା ବଦଳରେ ଯେତେବେଳେ ରନ୍ ଚେଜ୍ କରିଛନ୍ତି, 244 ରନ୍ କରୁଛନ୍ତି, ଯୋଉଠି ବାଂଲାଦେଶ ପରି ଟିମ୍ ଆମେ ଦେଖୁଛେ ଯେ 300 ପ୍ଲସ୍ ସ୍କୋର କରୁଛେ ଅଷ୍ଟ୍ରେଲିଆ ବିପକ୍ଷରେ। ଅର୍ଥାତ୍ ଆମେ ତ ବିଶ୍ୱକପ୍ରୁ ଯିବା ଠିକ ଅଛି, କିନ୍ତୁ କିଛି ଭଲ ପ୍ରଦର୍ଶନ ବା ଆମର ଶ୍ରେଷ୍ଠ ପ୍ରଦର୍ଶନ ଦେଇକି ଯିବା, ଦର୍ଶକ କିଛି ଭଲ କ୍ରିକେଟ ଦେଖିବାକୁ ପାଇବେ। ଯେଉଁ ସମାଲୋଚକ ମାନେ, ଯେଉଁମାନେ ଆମ ଉପରେ, ଯୋଉ ଫ୍ୟାନ ମାନେ ଆଶା ରଖିଥିଲେ ଯେ ଆମେ କିଛି ଭଲ କ୍ରିକେଟ ଦେଖେଇବା, ଯଦି ଏତିକି ବି ହୋଇପାରିଥାନ୍ତା, ହୁଏତ ବାବର ଆଜମଙ୍କ ଉପରେ ପାକିସ୍ତାନ କ୍ରିକେଟ ବୋର୍ଡ କିଛିଟା ସନ୍ତୋଷ ପ୍ରକାଶ କରିଥାନ୍ତା। କିନ୍ତୁ ପୁରା ସିରିଜ ଦେଖିବେ, ବାବର ଆଜମଙ୍କ ବ୍ୟାଟରୁ ସେଭଳି
ନିହାତି ଭାବରେ ପୁରା ସିରିଜରେ ଯେମିତି ପ୍ରଦର୍ଶନ ରହିଲା ପାକିସ୍ତାନର, ବାବର ଆଜମଙ୍କର ନିଜସ୍ୱ ପ୍ରଦର୍ଶନ ବି ନିହାତି ଭାବରେ ଟାର୍ଗେଟ କଲେ ତାଙ୍କର ସମାଲୋଚକମାନେ। ବିଶେଷ କରି ପାକିସ୍ତାନୀ ଯୋଉ ପୂର୍ବ କ୍ରିକେଟର ଅଛନ୍ତି, ସେମାନଙ୍କ ଟାର୍ଗେଟରେ ରହିଲେ ବାବର ଆଜମ। ତ ସେମିତି କିଛି ଅନୁମାନ ରହୁଛି, ହୁଏତ ବାବର ଆଜମକୁ ପଦରୁ ବାହାର କରିଦିଆଯାଇପାରେ କିମ୍ବା ବାବର ଆଜମ ଏ ନେଇକି ବଡ଼ ନିଷ୍ପତ୍ତି ନେଇପାରନ୍ତି ନିଜେ ପଦରୁ ବାହାରି ଯିବା ପାଇଁ। ଧନ୍ୟବାଦ ଅଶ୍ୱିନୀ, ସବିଶେଷ ଆଲୋଚନା ପାଇଁ। ସେପଟେ କ୍ରିକେଟ ବିଶ୍ୱକପ୍ରେ ଆଜି ଶେଷ ଲିଗ୍ ମ୍ୟାଚ୍ ଖେଳାଯିବ। ଭାରତ ଓ ନେଦରଲ୍ୟାଣ୍ଡ ମଧ୍ୟରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏହି ମ୍ୟାଚ୍ ହେବ। ବିଶ୍ୱକପ୍ରେ ଭାରତ ବର୍ତ୍ତମାନ ସୁଦ୍ଧା ଅପରାଜେୟ ଅଛି। ସମସ୍ତ 8ଟି ମ୍ୟାଚ୍ରୁ 8ଟିରେ ଜିତି 16 ପଏଣ୍ଟ ସହ ଟେବୁଲର ଶୀର୍ଷରେ ଅଛି ଭାରତ। ତଥାପି ଭାରତ ଏହି ମ୍ୟାଚ୍କୁ ହାଲକା ଭାବେ ନେବ ନାହିଁ। ଯୋଗ୍ୟତା ପର୍ଯ୍ୟାୟ ଦେଇ ଆସିଥିବା ନେଦରଲ୍ୟାଣ୍ଡସ୍ ଏକମାତ୍ର ଆଶ୍ଚର୍ଯ୍ୟ ଦଳ ଭାବେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲେ ବି 8ରୁ 2 ବିଜୟ ସହ ପଏଣ୍ଟ ଟେବୁଲର ଶେଷ ସ୍ଥାନରେ ଅଛି। ଉଭୟ ଦଳ ପାଇଁ ଏହି ମ୍ୟାଚ୍ରେ କିଛି ହରାଇବାର ନାହିଁ। ଆଶ୍ୱସ୍ତି ଭରା ଏହି ମୁକାବିଲା ବିଶ୍ୱକପ୍ ମଞ୍ଚରେ ହେଉଥିବାରୁ ନିଶ୍ଚିତ ଏକ ରୋମାଞ୍ଚକ ଲଢ଼େଇର ପ୍ରତିଶ୍ରୁତି ରଖୁଛି। ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ରବୀନ୍ଦ୍ର ଜାଡେଜା ଗୋଟିଏ ଲେଖାଏଁ ବଡ଼ ପାଳି ଖେଳିପାରିଲେ ସେମିଫାଇନାଲ ପୂର୍ବରୁ ନିଶ୍ଚିତ ଆତ୍ମବିଶ୍ୱାସ ସେମାନଙ୍କର ବଢ଼ିବ।
ଯାହା ସେମାନଙ୍କୁ ବର୍ତ୍ତମାନ ମିଳିପାରି ନାହିଁ। ଉଭୟ ପାଳି ସମୟରେ ଭାରତୀୟ ବୋଲର ପ୍ରଭାବୀ ପ୍ରଦର୍ଶନ କରି ଭାରତକୁ ଅପ୍ରତିଦ୍ୱନ୍ଦ୍ୱୀ କରାଇବାରେ ବଡ଼ ଭୂମିକା ରଖିଛନ୍ତି।